ହ୍ୟାଲୋ, ନମସ୍କାର। ଲାଇଫ୍ ଅଫ୍ କୁନମୁନ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଦେଖୁଥିବେ, ମୁଁ ଏବେ ଆପୋଲୋ ହସ୍ପିଟାଲରୁ ବାହାରୁଛି। ମୋ ପୁଅ ଦେହ ବହୁତ ଖରାପ ଥିଲା। ଏଇଟା ହେଉଛି ସେକେଣ୍ଡ ଭିଜିଟ୍ ଥିଲା ଆପୋଲୋ ହସ୍ପିଟାଲରେ। ତ ଆମେ ଆସିଥିଲୁ ଫାର୍ଷ୍ଟ ସଟରଡେ, ଦେନ୍ ଇଏ ମଣ୍ଡେ ସେକେଣ୍ଡ ଭିଜିଟ୍ ଥିଲା। ତ ଆମେ ଏବେ ଦେଖିଛି, ଏବେ ଠିକ୍ ଅଛି, ଟିକେ ଦେହଟା ଖରାପ ଅଛି। ତ ଆମେ ଫେରୁଛୁ ଘରକୁ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଦିଏ ସେ ଗୋଟେ ପଲିଥିନରେ ମେଡ଼ିସିନ, ଯେଉଁଟାକି ଆଜି ମୁଁ ଯାଇଥିଲି ନେବୁଲାଇଜ୍ କରିବାକୁ ଆଣିଛି। ଆଉ ଇଏ ହେଉଛି ରାନିଡମ୍, ଯେଉଁଥିପାଇଁ ତାର ବାନ୍ତି ହେଉଥିଲା ଗ୍ୟାସ୍ ହେଇକି ଜ୍ୱରରୁ ମେଡ଼ିସିନ ଖାଇକି। ଆଉ ଏଥିରେ ସବୁ ଅଛି ମେଡ଼ିସିନ, କିଛିଟା ମୁଁ ରଖିଦେଇଛି, ପୁଣି ନୂଆ ମେଡ଼ିସିନ ଟ୍ରାଏ କରୁଛି କାଶଟା କମିବା ପାଇଁ। ଇଏ କମ୍ବିଫ୍ଲେମ୍, ଯେଉଁଟାକି କାଲପୋଲ ମୋ ପୁଅର ରେସ୍ପନ୍ସ ମାନେ ଭଲ ନଥିଲା, ତା ଜ୍ୱର ଟୋଟାଲି ଛାଡ଼ିଲାନି, ସେଥିପାଇଁ କମ୍ବିଫ୍ଲେମ୍ ଦେଉଛି। ଛୋଟ ଛୁଆ ଏତେ ଗୁଡ଼ିଏ ମେଡ଼ିସିନ ଖାଇ ଖାଇ ସେ ପୁରା ୱିକ୍ ହେଇଗଲାଣି।
ପୁଅ ଶୋଇଛି, ତା ଦେହ ବହୁତ ଖରାପ। ମୁଁ ଯେମିତି ଦେଖିଲେ କି ଆପୋଲୋ ଯାଇଥିଲି, ସେଇଟା ସେକେଣ୍ଡ ଭିଜିଟ୍ ଆମର ଥିଲା। ତାର ଫ୍ରାଇଡ଼େ ଦିନ ସ୍କୁଲରେ ତା ଦେହ ଖରାପ ଥିଲା, ମାନେ ଦେହ ଠିକ୍ ଥିଲା, ରାତିରେ ଠିକ୍ ଥିଲା, ସକାଳୁ ଜଷ୍ଟ ଟିକେ କାଶିଲା। ମୁଁ କହିଲି କି ଜଷ୍ଟ ବୋଧେ ଟିକେ ଏମିତି ନିଦରୁ ଉଠିଛି ବୋଲି କାଶ ହେଉଛି। ତାକୁ ସ୍କୁଲ ଛାଡ଼ିଲି, କିନ୍ତୁ ସ୍କୁଲରେ ତା ଦେହ ବହୁତ ଖରାପ ଥିଲା। ତାଙ୍କ ମ୍ୟାଡ଼ାମ୍ ଫୋନ୍ କଲେ, କ୍ଲାସ୍ ଟିଚର୍, ଆସିକି ନେଇଯିବା ପାଇଁ। ବଟ୍ ସେତେ ବହୁତ ଲେଟ୍ରେ ଫୋନ୍ କଲେ, ଗୋଟେ ବେଳ, ମାନେ 1 PMରେ। ତାପରେ ମୁଁ ସଡ଼ନ୍ ବାହାରିକି ତାକୁ ନେଇ ଆସିଲୁ ଯାଇକି। କିନ୍ତୁ ସେ କହୁଥିଲା, ମାମା, ମୁଁ ଗଲାବେଳୁ ମୋ ଦେହ ବହୁତ ଖରାପ ଲାଗୁଛି, ମାନେ ଅଧଘଣ୍ଟେ ପରେ ଯିବାର ସେ। କିନ୍ତୁ ଯେହେତୁ ଟେମ୍ପରେଚର୍ ନଥିଲା, ଖାଲି କାଶ ହେଉଥିଲା, ତା ମ୍ୟାଡ଼ାମ୍ ଭାବିଥିବେ ବୋଧେ ଥଣ୍ଡା ହେଇକି ମାଇନର୍ କାଶଟା ହେଉଛି। ତା ଭିତରେ ସେ ବାନ୍ତି ଦୁଇଟା କରିଦେଇଥିଲା ବି। ଆଉ ପୁରା ହୋଲ୍ ଡେ ସେ ଫ୍ରାଇଡ଼େ ଦିନ ସେ 7-8ଟା ତାର ଖାଲି ବାନ୍ତି ହେଇଛି। ଆଉ ଟେମ୍ପରେଚର୍ ବି ଟୋଟାଲି, ମାନେ ଆମର ଯେମିତି ଜ୍ୱର ଆସିଲେ କମିଯାଏ ଘଣ୍ଟେ 2 ଘଣ୍ଟା ପୁଣି ହୁଏ, ତାର ଟୋଟାଲି କମିଲାନି। ସେ ପୁରା ରାତି ଭର ଜ୍ୱର ରହିଲା। ଯେତେ ମେଡ଼ିସିନ ଦେଲି, କାଲପୋଲ ଦେଉଥିଲି, ଯେଉଁଟାକି 250, କମିଲାନି। ତାପରେ ତାକୁ ଆପୋଲୋ ନେଇଥିଲି। ସେଠି ଡକ୍ଟର ଯେହେତୁ କାଲପୋଲ ପୁଅର ରେସ୍ପନ୍ସ ଥିଲା ଆର, ଅନ୍ୟ ଟାଇମ୍ରେ ପାରାସିଟାମଲ୍, କାଲପୋଲ ଏସବୁ କମିଯାଏ, ବଟ୍ କମିଲାନି। ଯେହେତୁ କମ୍ବିଫ୍ଲେମ୍ ସଜେଷ୍ଟ କଲେ, ତାର ଜ୍ୱର ଛାଡ଼ିଗଲା। ସେଇ ସେମ୍ ଡେରେ ହିଁ ଜ୍ୱର ଛାଡ଼ିଗଲା। ବଟ୍ 3 ଡେଜ୍ ହେଇଯିବ ତାର କାଶ ଏତେ ହେଉନଥିଲା, ଜ୍ୱରଟା ବହୁତ ଜୋରସେ ଥିଲା। କାଶ ଏବେ 3 ଡେଜ୍ ହେଇଯିବ, କାଶ ଟୋଟାଲି କମୁନି। ସେ ପୁରା ଅଣନିଶ୍ୱାସୀ ହେଇ କାଶରେ ପୁରା ତାକୁ ଫିଲ୍ ହେଉଥିଲା। ସେ କାଲି ତ ଏମିତି ତଳେ ଗଡ଼ିଗଲା ବହୁତ ଜୋରସେ କାଶି କାଶି ଛଟ ଛଟ ହେଇକି। ତ ସେଥିପାଇଁ ତାକୁ ସେକେଣ୍ଡ ଭିଜିଟ୍ରେ ନେଲି ଆପୋଲୋ। ଡକ୍ଟର କହିଲେ କିଛି ନାହିଁ, ଚେଷ୍ଟ ଇନଫେକ୍ସନ୍ ନାହିଁ। ତାପରେ ତଥାପି କାଶଟା ଆଜି ପର୍ଯ୍ୟନ୍ତ ବି କମିନି। ଆଜି ଯାଇଥିଲି ତାକୁ ଟିକେ ନେବୁଲାଇଜ୍ କରିବା ପାଇଁ। ସେ କିଛି ବି ଖାଉନି, ଆଉ କିଛି ବି 4 ଡେଜ୍ ହେଇଯିବ, ମାନେ କହିବାକୁ ଗଲେ କିଛି ନ, ମାନେ କିଛି ବି ସେ ଖାଉନି। ଖାଲି କେମିତି ଯଦି ବିସ୍କିଟ୍ ଖାଇବ, ମାନେ ଗୋଟେର ହାଫ୍, ମାନେ ଫାଳେ। ବ୍ରେଡ଼୍ ଖାଇଲେ ଟିକିଏ, ମାନେ ଅଧା ବି ନୁହେଁ। ତ ଏଇଭଳି ଆଉ ଟୋଟାଲି 4 ଡେଜ୍ ହେଇଯିବ ସେ ତ ଭାତ ଖାଇନି, ରୁଟି ବି ଖାଉନି, କିଛି ଖାଉନି। ମୋତେ ଟେନସନ୍ ଟିକେ ରହୁଛି, ଦେହଟା ବହୁତ ଖରାପ ମୋ ଛୁଆର ହେଇଯାଇଛି। କ'ଣ କରିବି?
ଶୋଇଛି ସିଏ, ମୋ ଛୁଆ ଶୋଇଛି। ତା ଦେହ ବହୁତ ଖରାପ, ସେ ବହୁତ ମାନେ ୱିକ୍ ହେଇଯାଇଛି। ସେ ଏଇ ରୁମ୍ରୁ ଟୋଟାଲି ବାହାରୁନି। ଏଇ ରୁମ୍ରେ ହିଁ ମାନେ ସେ କେତେ ଖେଳେ, ଡିଏଁ, ମାନେ ସେ କିଛି ନହେଲେ ସେ ଫୁଟବଲ୍ ମାନେ ଏମିତି ଘର ସାରା ଖେଳୁଥାଏ ଗୋଡ଼ରେ, ତ ଡ୍ୟାନ୍ସ ବି କରେ। କିଛି ବି ନାହିଁ, ସେ ରୁମ୍ରୁ ହିଁ ବାହାରୁନି କି ବେଡ଼୍ରୁ ବି ଉଠୁନି କି ଆକ୍ଟିଭ୍ ନାହିଁ ଟୋଟାଲି। ବଟ୍ ତା ହେଲ୍ଥ ଠିକ୍ ଅଛି, ଖାଲି କାଶଟା ଏକ୍ସେସ୍, ମାନେ ଏକ୍ସେସ୍ ମାନେ ଏକ୍ସେସ୍ ଟୋଟାଲି। ସେ ଶୋଇବା ଟାଇମ୍ରେ ଟିକେ ଶୋଉଛି, ଅନ୍ୟ ଟାଇମ୍ରେ ନନ୍ଷ୍ଟପ୍ ମାନେ କଣ୍ଟିନ୍ୟୁଅସ୍ କାଶି ଚାଲୁଛି, ଯେଉଁଟାକି ମୋତେ ଟିକେ, ମୁଁ ବି ସେ ହେଡ଼ା ମାନେ ଟେନସନ୍, ମାନେ ତାର ଟିକେ କ'ଣ ହେଲା ବେଳକୁ ମୁଁ ଟେନସନ୍ ନେଇନି। ମୋର ବି 3-4 times, 3-4 times ମାନେ ହେଡ଼ାକ୍ ହେଇଗଲାଣି ମୋର। ପେନ୍ କିଲର୍ ଏତେ ହେଡ଼ାକ୍ ଯେ ପେନ୍ କିଲର୍ ନ ନେଲେ କମୁନି। ଏଇଭଳିଆ ମାନେ ବର୍ତ୍ତମାନ ତ ଯେହେତୁ ସେ ବର୍ଷା ପୁରା ବହୁତ ଜୋରସେ ହେଲା, ପୁରା ଏବେ ଡେଲି ଭୁବନେଶ୍ୱରରେ ବର୍ଷା। ତାପରେ ସ୍କୁଲ ବି ପିଲାମାନେ ଯାଉଛନ୍ତି, ଯଦି ଜଣେ ବି ଭାଇରାଲ୍ ଫିଭରରେ ସଫର୍ କଲା ତ ସେଇଟା ସମସ୍ତଙ୍କୁ ହେବାର ବି ଚାନ୍ସେସ୍ ଥାଏ। ମେ ବି ସେଇଟା ଗୋଟେ ରିଜିନ୍। ଆଉ ଆଜି ଯାଇଥିଲି ତାକୁ ନେବୁଲାଇଜ୍ କରିବା ପାଇଁ, କାହିଁକିନା ତା'ର ଟୋଟାଲି କମୁନି ଆଉ ସେ ପୁରା କାଶି କାଶି ଚେଷ୍ଟ ପେନ୍ ହେଉଛି। ଛୋଟ ଛୁଆ, କେତେ ମେଡ଼ିସିନ ସେ ସଫର୍ କରୁଛି। ଫାଷ୍ଟ ଜଣ ଗୋଟେ ପେଡ଼ିଆଟ୍ରିକ୍ ଯେଉଁଦିନ ହେଲା ସେଇଦିନ ରାତିରେ ତ ଆପୋଲୋ ନେଇ ହେବନି, ଏ ଗୋଟେ ପ୍ରାଇଭେଟ୍ କ୍ଲିନିକ୍ରେ ସଜେଷ୍ଟ କଲି, କିନ୍ତୁ ରାତି ଭର ଜ୍ୱର ଛାଡ଼ିଲାନି। ତ ନେକ୍ସଟ ଆପୋଲୋ ନେଲି। ଆଜି ନେଇଥିଲି। ମାନେ ସେ ମେଡ଼ିସିନ ଆପୋଲୋ ଡକ୍ଟରଙ୍କର ଇଏ କରୁଛି, କିନ୍ତୁ କାଶଟା କମୁନି, ଯେଉଁଥିପାଇଁ ନେବୁଲାଇଜ୍ କରିବାକୁ ପଡ଼ିବ। ଆଉ ସେଥିପାଇଁ ମୁଁ ତାକୁ ନେଇଥିଲି। ଆଉ ବହୁତ ଟେନସନ୍। ପ୍ଲିଜ୍ ପ୍ରେ କରନ୍ତୁ ମୋ ପୁଅ ଯେମିତି ଭଲ ହେଇଯାଏ। ସେ ଯେଉଁ ଭଳିଆ ମାନେ କାଶିଲା ବେଳେ ଯେମିତି ବେଡ଼୍ ଫେଡ଼୍ ସବୁ ପୁରା କାମୁଡ଼ିକି ପୁରା ତଳେ ପୁରା ଛାଟି ଛାଟି ହେଇଯାଉଛି। ଏକ୍ସେସ୍ ତା'ର ଚେଷ୍ଟ ଇନଫେକ୍ସନ୍ ହେଇ ଡ୍ରାଏ କଫ୍, ମାନେ ଶୁଖିଲା କାଶ ହେଉଛି, ଯେଉଁଥିପାଇଁ ମୋ ଛୁଆ ଏତେ ସଫର୍ କଲାଣି। ହୋପ୍ ସେ ଠିକ୍ ହେଇଯିବ ଜଲ୍ଦି। ବାସ୍, ଏଇଠି ଏତିକି ହିଁ କହୁଥିଲି। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।